ନମସ୍ତେ, ଶୁଭ ସନ୍ଧ୍ୟା। ତ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି, ତାହା ହେଉଛି ଜଗତସିଂହପୁର ଜିଲ୍ଲା ନିମନ୍ତେ। ପୂର୍ବରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ରାଉରକେଲା, ବୌଦ୍ଧ ଏଇସବୁ ସ୍ଥାନରେ ଯେଉଁ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଥିଲେ, ସେ ସମ୍ପର୍କରେ କହିସାରିଛି। ଏମିତିକି ବରଗଡ଼ରେ ମଧ୍ୟ 22 ତାରିଖର ସେଇ ବିଷୟ ମଧ୍ୟ କହିସାରିଛି। ତ ଆଜି ଡିସ୍କସନ୍ କରିବା ଜଗତସିଂହପୁର ଜିଲ୍ଲା ନିମନ୍ତେ ଯେଉଁ ସଂସ୍କୃତ ଶିକ୍ଷକ ଶିକ୍ଷିକା ଆବଶ୍ୟକ ରହିଛନ୍ତି। ତ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଅଛି, ଯେପରିକି ଭୁବନେଶ୍ୱର ଅଛି, ଅନୁଗୁଳ ଅଛି, ସେଭଳି କନ୍ଧମାଳରେ ମଧ୍ୟ ପାଖାପାଖି 7ରୁ 8 ସଂସ୍କୃତ ଶିକ୍ଷକ ଆବଶ୍ୟକ ରହିଛନ୍ତି ଗୋଟିଏ କଲେଜ ପାଇଁ। ତ ଏଇସବୁ ବିଷୟରେ ଆଗକୁ ଆପଣମାନଙ୍କୁ ଡିସ୍କସନ୍ କରେଇବି, କହିବି। ତ ଏଇଠି ଆପଣଙ୍କ ପେମେଣ୍ଟ ରହୁଛି 26,500 ପ୍ରତି ମାସ ଆପଣମାନେ ପାଇବେ। ତ ତା ପୂର୍ବରୁ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଫିସିଆଲ ନୋଟିସ୍କୁ ପାଇବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଏହି ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣମାନେ ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆସନ୍ତୁ ଦେଖିବା କ'ଣ ରହିଛି। ତ ପୋଷ୍ଟ ହେଉଛି ଆପଣଙ୍କ ଟିଜିଟି ସାଂସ୍କ୍ରିଟ। ତ ଟିଜିଟି ସାଂସ୍କ୍ରିଟ ପାଇଁ ଆପଣଙ୍କ ଯେଉଁ ସବୁ କ୍ୱାଲିଫିକେସନ୍ ଦରକାର, ତାହା ସହିତ ଯେଉଁ ସବୁ ଆପଣଙ୍କର ନିୟମ ରହିଛି, ତାକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଯେଉଁ ପେ ସ୍କେଲ୍ ରହିଛି, ସିଏ ହେଉଛି 26,250। କ୍ୱାଲିଫିକେସନ୍ ବିଏ ଇନ୍ ସାଂସ୍କ୍ରିଟ। ତ ଯଦି ଆପଣ ବିଏ କରିଛନ୍ତି ୱିଥ୍ ଅନର୍ସରେ, ତାହେଲେ ଯାଇକି ଆପଣ ଇଲିଜିବଲ୍ ହେଇପାରିବେ, ଅଥବା ଆପଣ ଶାସ୍ତ୍ରୀ ଥିବାର ଅଛି। ତା ସହିତ ଆପଣଙ୍କ କମ୍ପଲସରି ସିଏ ହେଉଛି ଶିକ୍ଷାଶାସ୍ତ୍ରୀ। ତ ଇଣ୍ଟରଭ୍ୟୁ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ହେଉଛି ଆପଣଙ୍କର 21/3/2023, ଅର୍ଥାତ୍ ଆଜି 18 ତାରିଖ, ଆଉ 2 ଦିନ ପରେ ଧରନ୍ତୁ ତ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ମଙ୍ଗଳ ବୁଧବାର ଆଡ଼କୁ। ତ ପରବର୍ତ୍ତୀ ସମୟରେ ଦେଖନ୍ତୁ କ'ଣ ରହିଛି ନା, ଇଏ ରହୁଛି ସେମାନଙ୍କର ଅଫିସିଆଲ ନୋଟିସ୍, କେନ୍ଦ୍ରୀୟ ବିଦ୍ୟାଳୟ ଜଗତସିଂହପୁର। ତ ଇଏ ଆପଣଙ୍କର ପୁରାପୁରି ଅଫିସିଆଲ ୱେବସାଇଟ୍ ରହିଛି, ଆଡ୍ରେସ୍ ମଧ୍ୟ ଏଠି ରହିଛି, ଫୋନ୍ ନମ୍ବର ସବୁ କିଛି ଏଠି ଆପଣଙ୍କର ଅଛି, ଇମେଲ୍ ମଧ୍ୟ ରହିଛି, ଏଇଠି ସବୁ କିଛି ଅଛି, ୱେବସାଇଟ୍ ମଧ୍ୟ ଏଠି ଆପଣଙ୍କ ଦେଇଦେଇଛି। ତ ଅଫିସିଆଲ ନୋଟିସ୍କୁ ଆପଣମାନେ ପାଇବା ପାଇଁ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏଠି ଆପଣମାନଙ୍କ ୱେବସାଇଟ୍ ରହିଛି, ଇମେଲ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଏଠି ଫୋନ୍ ନମ୍ବର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆପଣ ଏଇ ସବିଶେଷ ବିବରଣୀକୁ ଏଇଠୁ ମଧ୍ୟ ପାଇପାରିବେ। ତ ଆସନ୍ତୁ ଏବେ ନୋଟିସ୍ଟି କ'ଣ ରହିଛି ଦେଖିଦେବା। ତ ଇଏ ରହୁଛି ଆପଣମାନଙ୍କ 2023-24 ଶିକ୍ଷାବର୍ଷ ପାଇଁ ଆପଣଙ୍କ ଜଗତସିଂହପୁର କେଭିଏସ୍ରେ ଇଣ୍ଟରଭ୍ୟୁ ରହିଛି। ତ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଯାଇକି ପହଞ୍ଚି ପାରିବେ ସେଇଦିନ। ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ସହିତ ଜେରକ୍ସ କପି ଏବଂ ଏ4 ସାଇଜ୍ର ଆପଣଙ୍କ ସରି ଫଟୋକୁ ମଧ୍ୟ ନେଇକି ଆପଣମାନେ ଯାଇକି ପହଞ୍ଚି ପାରିବେ। ଏଇଠି ଦୁଇଟି ଜିନିଷ ମେନସନ୍ କରାଯାଇଛି। ଗୋଟିଏ ଜିନିଷ ହେଉଛି ଆପଣମାନେ ଇଂଲିଶ ଏବଂ ହିନ୍ଦୀ ଏଇ ଦୁଇଟି ଭାଷାରେ ଆପଣମାନେ ପରଫେକ୍ଟ ଥିବାର ଅଛି। ତା ସହିତ ଆପଣମାନଙ୍କର ସାମାନ୍ୟ କମ୍ପ୍ୟୁଟର ଜ୍ଞାନ ମଧ୍ୟ ରହିଥିବା ନିହାତି ରୂପରେ ଆବଶ୍ୟକ। ତ ଇଏ ରହୁଛି ଆପଣଙ୍କ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ। ଆପଣ ଏଇଟା କେବେ ମଧ୍ୟ ଆପଣଙ୍କ ଫୁଲ୍ ଟାଇମ୍ ହେବନି, ଆପଣଙ୍କ ପାର୍ଟ ଟାଇମ୍ ହିଁ ରହିବ। ତ ପୋଷ୍ଟ ଦେଖନ୍ତୁ ଆପଣଙ୍କର ରହିଛି 21/3/2023, ଅର୍ଥାତ୍ ମଙ୍ଗଳବାର ଦିନ ଆପଣଙ୍କର ରହିଛି TGT Sanskrit, TGT English, Hindi, Sanskrit। ଏଠି ଦେଖିପାରୁଥିବେ ସାଂସ୍କ୍ରିଟ ରହିଛି। ତ ଆପଣଙ୍କ 10ଟା ସୁଦ୍ଧା ଆପଣଙ୍କ ଇଣ୍ଟରଭ୍ୟୁ ହେଇଯିବ। 10ଟା ପରେ ଆପଣଙ୍କର ରିଟନ୍ ଟେଷ୍ଟ ହେବ, ଯଦି ଅଧିକ କ୍ୟାଣ୍ଡିଡେଟ୍ ରୁହନ୍ତି। ଅନ୍ୟଥା କ'ଣ କହିଛି ନା, ବାସ୍ତବିକ ରୂପରେ ଆପଣଙ୍କର ପିଆରଟିରେ ବହୁତ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଯାଆନ୍ତି। ତ ସେଇଥିପାଇଁ ଆପଣଙ୍କ ପିଆରଟି ପାଇଁ ଆକ୍ଚୁଆଲି ମାନେ କମ୍ପ୍ୟୁଟର ଟେଷ୍ଟ ହେଇପାରେ ବା ରିଟନ୍ ଟେଷ୍ଟ ହେଇପାରେ। କିନ୍ତୁ ସାଂସ୍କ୍ରିଟର ମଧ୍ୟ ଧୀରେ ଧୀରେ କ୍ୟାଣ୍ଡିଡେଟ୍ ସଂଖ୍ୟା ମଧ୍ୟ ବଢ଼ିଲାଣି। ତ ଏଇଠି ମଧ୍ୟ ଆପଣ ସାଂସ୍କ୍ରିଟର ମଧ୍ୟ ଇଣ୍ଟରଭ୍ୟୁ ହେଇପାରେ। ତ ଛାଡ଼ନ୍ତୁ, ତ ଅନ୍ୟଥା ଆପଣଙ୍କ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ 10ଟା ପୂର୍ବରୁ ଯାଇକି ରେଜିଷ୍ଟ୍ରେସନ କରିଥିବେ, ତାହେଲେ ହିଁ ଯାଇକି ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ଏଇଥିପାଇଁ ଆପଣଙ୍କ ଯେଉଁ କିଛି କ୍ୱାଲିଫିକେସନ୍ ଦେଇଛି ଟିଜିଟି ସାଂସ୍କ୍ରିଟ ପାଇଁ ଖାସ୍ କରିକି ଦେଖନ୍ତୁ। ତ ସିମ୍ପଲ୍ ରୂପରେ ଏଇଠି ଦେଖିପାରୁଥିବେ ଆପଣମାନେ ଯେ ଆପଣଙ୍କର ବ୍ୟାଚଲର ଡିଗ୍ରୀ 50% ପ୍ଲସ୍ ଉପରେ ମାର୍କ ଥିବ। ତା ସହିତ ଆପଣଙ୍କର ଯଦି ସେ କ'ଣ କରେ, ପୂର୍ବରୁ କୌଣସି ଏକ୍ସପିରିଏନ୍ସ ଅଛି, ସିବିଏସ୍ଇ ସ୍କୁଲରେ ପଢ଼େଇଛନ୍ତି, ତାହେଲେ ମଧ୍ୟ ତାକୁ ଗୋଟେ ପ୍ଲସ୍ ପଏଣ୍ଟ ଉପରେ ଗ୍ରହଣ କରାଯିବ। ଏବଂ ତା ସହିତ ଆପଣଙ୍କ ଯଦି ସିଟେଟ୍ ଯଦି ଆପଣଙ୍କ ପାଖରେ କ'ଣ ଅଛି, ପେପର 2ର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ପ୍ରଫିଟ୍ ରହିବ। ତ ଇଏ ଥିଲା ଆଜି ଆପଣମାନଙ୍କର ଜଗତସିଂହପୁରର ଯେଉଁ ପୋଷ୍ଟ ଥିଲା, ସେଇ ବିଷୟ ଡିସ୍କସନ୍ କଲେ। ପୁଣି ଥରେ ମିଶିବା, ଯେଉଁଠିକି ଡିସ୍କସନ୍ କରିବା ଭୁବନେଶ୍ୱର ଅଛି, ଅନୁଗୁଳ ଅଛି, ସେଇଭଳି ବହୁତ ଗୁଡ଼ିଏ ଅଛି କହିପାରିବା, ବାଲେଶ୍ୱର ମଧ୍ୟ ରହିଛି, ଢେଙ୍କାନାଳ ରହିଛି, ଚକାପାଦରେ କଲେଜରେ ଅଛି, ମାନେ କନ୍ଧମାଳ ଗୋଟେ କଲେଜ, ସେଇଠି ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ରାଇଗାଙ୍ଗପୁର ରହିଛି। ଏଇସବୁ ବିଷୟରେ ଆଗକୁ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ। ଜୟ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ। ଧନ୍ୟବାଦ।